ହୀରାକୁଦରେ କମୁଛି ଜଳସ୍ତର, କିନ୍ତୁ ମୁଣ୍ଡୁଳିରେ ବଢ଼ୁଛି। ହୀରାକୁଦ ଜଳଭଣ୍ଡାରରେ ହ୍ରାସ ପାଉଛି ଜଳସ୍ତର। ଉପର ମୁଣ୍ଡରେ ବର୍ଷା କମିବା ପରେ ଜଳ ପ୍ରବାହ କମିବାରେ ଲାଗିଛି। ଏବେ ହୀରାକୁଦର ଜଳସ୍ତର 624.27 ଫୁଟ ରହୁଛି। ହୀରାକୁଦରେ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ପ୍ରତି ସେକେଣ୍ଡରେ 2,37,938 କ୍ୟୁସେକ୍ ପାଣି ଜଳଭଣ୍ଡାରକୁ ପ୍ରବେଶ କରୁଛି ଏବଂ ଡ୍ୟାମ୍ରୁ ସେକେଣ୍ଡ ପିଛା 3,87,066 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରରୁ 22ଟି ଗେଟ୍ ଦେଇ ଏବେ ବନ୍ୟା ଜଳ ନିଷ୍କାସିତ ହେଉଛି। ମୁଣ୍ଡଳୀରେ 5,73,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବର୍ଷା ଆହୁରି କିଛି ଦିନ ଲାଗି ରହିବାର ସମ୍ଭାବନା ଥିବାରୁ ମୁଣ୍ଡଳୀରେ ଜଳସ୍ତର ବଢ଼ିବା ନେଇ ଆଶଙ୍କା ରହୁଛି। ଯଦି ବର୍ଷା ଅଧିକ ହୁଏ, ସ୍ଥିତି ବିଗିଡ଼ିବାର ବି ସମ୍ଭାବନା ରହୁଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି କାଳୀଚରଣ ରଣଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। କାଳୀଚରଣ, ହୀରାକୁଦରେ ଜଳସ୍ତର କମୁଛି, କିନ୍ତୁ ମୁଣ୍ଡୁଳିରେ ଜଳସ୍ତର ବଢୁଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଯଦି ଏଇଭଳି ଭାବରେ ଜଳସ୍ତର ବୃଦ୍ଧି ପାଏ, ତାହେଲେ ସ୍ଥିତି କ'ଣ ରହିବ, କାଳୀଚରଣ?
ନିହାତି ଭାବେ ସୌମ୍ୟ, ଆପଣ ଦେଖନ୍ତୁ, ହୀରାକୁଦରେ ଜଳସ୍ତର କମୁଥିବା ବେଳେ ମୁଣ୍ଡୁଳିରେ ଜଳସ୍ତର ବଢ଼ୁଛି। କାରଣ ଆପଣ ଯଦି ଦେଖିବେ, ହୀରାକୁଦରୁ 22ଟି ଗେଟ୍ ଖୋଲାଯାଇଛି। ଗତକାଲି ରାତିରେ ପ୍ରଥମେ ଯେଉଁ ଦୁଇଟି ଗେଟ୍ ଖୋଲାଯାଇଥିଲା, ସେଇ ଦୁଇଟି ଗେଟ୍ରେ ପାଣି ଆସି ମୁଣ୍ଡୁଳିରେ ପହଞ୍ଚିଛି। ବର୍ତ୍ତମାନ ମୁଣ୍ଡୁଳିରେ ପ୍ରତି ସେକେଣ୍ଡରେ 5,73,000 କ୍ୟୁସେକ୍ ପାଣି ପ୍ରଭାବିତ ହେଉଛି। ତେବେ ବଡ଼ କଥା ହେଉଛି, ଆଜି ଆଉ ହୀରାକୁଦର 10ଟି ଗେଟ୍ର ପାଣି ଆସି ମୁଣ୍ଡୁଳିରେ ପହଞ୍ଚିବ, ଯାହାଫଳରେ ମୁଣ୍ଡୁଳିର ଯେଉଁ ଜଳସ୍ତର ବଢ଼ିପାରେ। ସିଧାସଳଖ ଭାବରେ ମୁଣ୍ଡୁଳିର ଆପଣଙ୍କୁ ଏ ଚିତ୍ର ଦେଖାଇବୁ, ଯେଉଁଠିକି ବର୍ତ୍ତମାନ 5,73,000 କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ ପ୍ରଭାବିତ ହେଉଛି। ତେବେ ବଡ଼ କଥା ହେଉଛି, ତିନୋଟି ପର୍ଯ୍ୟାୟରେ ଯେତେବେଳେ ହୀରାକୁଦରେ ଗେଟ୍ ଖୋଲିଥିଲା, ପ୍ରଥମେ ଯେଉଁ ଦୁଇଟି ଗେଟ୍ ଖୋଲିଥିଲା, ତାର ପାଣି ଗତକାଲି ରାତିରେ ମୁଣ୍ଡୁଳି ପାଖରେ ଆସି ପହଞ୍ଚିଥିଲା, ଯାହାଫଳରେ ମୁଣ୍ଡୁଳିରେ ଜଳସ୍ତର ଟିକିଏ ବଢ଼ିଛି। କିନ୍ତୁ ଆଜି ଯେଉଁ ସୂଚନା ରହିଛି, ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ରାତି 10ଟା ସୁଦ୍ଧା ଆଉ 10ଟି ଗେଟ୍ରୁ ଯେଉଁ ପାଣି ଆସି ମୁଣ୍ଡୁଳିରେ ପହଞ୍ଚିବ, ପରବର୍ତ୍ତୀ ସମୟରେ ମୁଣ୍ଡୁଳିରେ ମଧ୍ୟ ଜଳସ୍ତର ଆହୁରି ବଢ଼ିବ। ଯେତେବେଳେ ଉପର ମୁଣ୍ଡରେ ବର୍ଷା କମିଛି ସତ, କିନ୍ତୁ ବର୍ତ୍ତମାନ ବି ମୁଣ୍ଡୁଳିରୁ ବିପଦ ଟଳି ନାହିଁ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ହୀରାକୁଦର ପାଣି ପହଞ୍ଚିବ, ସେତେବେଳେ ହୁଏତ ଆମେ କହିପାରିବା ଏ 5 ଲକ୍ଷଟା 8 ଲକ୍ଷ କ୍ୟୁସେକ୍ କିମ୍ବା 9 ଲକ୍ଷ କ୍ୟୁସେକ୍କୁ ପହଞ୍ଚିପାରେ। କିନ୍ତୁ ବଡ଼ କଥା ହେଉଛି, କଟକ କଥା ଯଦି ଆପଣ ଦେଖିବେ, କଟକର ତଳିଆ ଅଞ୍ଚଳ ବାଙ୍କି କଥା କୁହନ୍ତୁ, ଆଠଗଡ଼ କଥା କୁହନ୍ତୁ, ଏହା ପୂର୍ବରୁ ଯେଉଁ 9 ଲକ୍ଷ କ୍ୟୁସେକ୍ ପାଣି, ଯେତେ 9 ଲକ୍ଷ ପାଖାପାଖି କ୍ୟୁସେକ୍ ପାଣି ଯେତେବେଳେ ମୁଣ୍ଡୁଳିରୁ ପ୍ରଭାବିତ ହୋଇଥିଲା, ସେତେବେଳେ ଏସବୁ ଅଞ୍ଚଳ କଥା ଆପଣ ଦେଖିବେ ପୁରା ପାଣି ଘେର ରହିଥିଲା। ତେବେ ପୁଣି ଥରେ ଯେତେବେଳେ ହୀରାକୁଦର ପାଣି ଆସି ପହଞ୍ଚିବ ଆଜି, ପୁଣି ଥରେ ଯେତେବେଳେ ଜଳ ବଢ଼ିବ, ପାଣି ବଢ଼ିବ ମୁଣ୍ଡୁଳିରେ, ତାପରେ ମଧ୍ୟ ଆମେ କହିପାରିବା ଯେଉଁଭଳି ଭାବରେ କଟକର ତଳିଆ ଅଞ୍ଚଳ ଗୁଡ଼ିକ ପ୍ରତି ପୁଣି ଥରେ ବିପଦ ବଢ଼ିବ। ଏଥିପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଟକରେ ବିଭିନ୍ନ ଜାଗାରେ ନଦୀ ପଠା ଗୁଡ଼ିକରେ କଟକଣା ବଳବତ୍ତର ରହିଛି। ଗଡ଼ଗଡ଼ିଆ ଘାଟ ପାଖରୁ ଆରମ୍ଭ କରି ନରାଜ ବ୍ରିଜ୍ କଥା କୁହନ୍ତୁ, ମୁଣ୍ଡୁଳି ବ୍ରିଜ୍ କଥା କୁହନ୍ତୁ, କିମ୍ବା ଆପଣ ଯଦି କାଠଯୋଡ଼ି ବ୍ରିଜ୍ କଥା କହିବେ, ସବୁ ବ୍ରିଜ୍ରେ ପୋଲିସ ଜଗୁଛି। କାରଣ ଯେଉଁ ସାଧାରଣ ଲୋକମାନେ, ବିଶେଷ କରି ଆଜି ଯଦି ଦେଖିବେ ସଣ୍ଡେ ରହିଛି, ଲୋକମାନଙ୍କର ଗହଳି ଅଧିକ ରହିବାର ସମ୍ଭାବନା ରହିଛି। ନଈ ବଢ଼ି ବନ୍ୟା ପାଣି ଦେଖିବା ପାଇଁ ଲୋକମାନେ ଆସିବେ, ତେଣୁ ଏହାକୁ ଦୃଷ୍ଟିରେ ରଖି ସୁରକ୍ଷାକୁ ମଧ୍ୟ ବଢ଼ାଯାଇଛି। କିନ୍ତୁ ବଡ଼ କଥା ହେଉଛି ସୌମ୍ୟ, ଆପଣ ଯଦି ଦେଖିବେ, ଆଜି ରାତି 10ଟା ସୁଦ୍ଧା ଯଦି ଆଉ 10ଟି ଗେଟ୍ରୁ ପାଣି ଆସି ପହଞ୍ଚିବା ପରେ ଏ ପାଣିର ସ୍ତର କେତେ ବଢ଼ୁଛି, ଏ ପାଣି କେତେ କ୍ୟୁସେକ୍ ପର୍ଯ୍ୟନ୍ତ ପ୍ରତି ସେକେଣ୍ଡରେ ପ୍ରଭାବିତ ହେବ, ସେଇଭଳି ଭାବରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ନରାଜରୁ 2,97,000 କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ ପ୍ରଭାବିତ ହେଉଛି। ତେବେ ମୁଣ୍ଡୁଳିରୁ 5,73,000, ନରାଜରୁ 2,97,000 ପାଣି ବର୍ତ୍ତମାନ ପ୍ରଭାବିତ ହେଉଛି। କିନ୍ତୁ 10ଟି ଗେଟ୍ର ପାଣି ପହଞ୍ଚିବା ପରେ ହୀରାକୁଦରୁ ଏ ପାଣି କେତେ ବଢ଼ିବ, ଏ ଜଳସ୍ତର କେତେ ବଢ଼ିବ, ତା ଉପରେ ଗୋଟେ ନଜର ରହିଛି। ପୁଣି ଥରେ ତଳିଆ ଅଞ୍ଚଳର ଲୋକମାନଙ୍କ ମନରେ ଛନକା ପଶିଲାନି, କାରଣ ଯେତେବେଳେ ଟିକିଏ ପାଣି କମିଛି, ପୁଣି ଥରେ ପାଣି ବଢ଼ିବାର ଗୋଟେ ସମ୍ଭାବନା ରହିଛି। ଯଦିଓ ବଡ଼ ବନ୍ୟାର ସମ୍ଭାବନା ନାହିଁ, କିନ୍ତୁ ଯଦି 9 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ଝରୁଛି, ତାହେଲେ ଆମେ ମଧ୍ୟ କହିପାରିବା ମଧ୍ୟମ ଧରଣର ବନ୍ୟା। କାରଣ ସାଧାରଣତଃ ଭାବରେ 5 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ଯଦି ପାଣି ପ୍ରଭାବିତ ହୁଏ, ଏହାକୁ ସାଧାରଣ ଭାବରେ ବନ୍ୟା କୁହାଯାଏ, ସାଧାରଣ ବନ୍ୟା କୁହାଯାଏ। କିନ୍ତୁ ଯଦି 9 ଲକ୍ଷ କ୍ୟୁସେକ୍ ଉପରେ ପାଣି ପ୍ରଭାବିତ ହେବ, ତେବେ ତାକୁ ମଧ୍ୟମ ଧରଣର ବନ୍ୟା ବୋଲି କୁହାଯାଇଥାଏ। ଆପଣ ଦେଖିବେ, ଉପର ମୁଣ୍ଡରେ ଯେତେବେଳେ ବର୍ଷା ହୋଇଥିଲା, ଉପର ମୁଣ୍ଡରେ ବର୍ଷା ଫଳରେ 9 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ପ୍ରଭାବିତ ହୋଇଥିଲା। କିନ୍ତୁ ହୀରାକୁଦର ଯେଉଁ 22ଟି ଗେଟ୍ ଖୋଲାଯାଇଛି, ଦୁଇଟି ଗେଟ୍ର ପାଣି ଆସି ପହଞ୍ଚି ସାରିଛି। ଆଉ 20ଟି ଗେଟ୍ର ପାଣି ଆସି ପହଞ୍ଚିବା ପରେ ଏ ପାଣିର ସ୍ରୋତ କେତେ ବଢ଼ୁଛି, ପାଣି କେତେ କ୍ୟୁସେକ୍ ପର୍ଯ୍ୟନ୍ତ ଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି ସୌମ୍ୟା।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଥିଲେ, ଧୀରେ ଧୀରେ ମୁଣ୍ଡଳୀରେ ଜଳସ୍ତର ବୃଦ୍ଧି ପାଉଛି, କିନ୍ତୁ ଅନ୍ୟପଟେ ହୀରାକୁଦରେ ଜଳସ୍ତର କମୁଥିବା ନେଇ ରିପୋର୍ଟ ରହୁଛି। ଯେହେତୁ ଉପର ମୁଣ୍ଡରେ ବର୍ଷା ନାହିଁ, ଏଥିପାଇଁ ହୀରାକୁଦର ଜଳସ୍ତର କମୁଥିବା ଦେଖିବାକୁ ମିଳୁଛି, କିନ୍ତୁ ଅନ୍ୟପଟେ ହୀରାକୁଦର ଯେତେବେଳେ 22ଟି ଗେଟ୍ ଖୋଲା ରହିଛି, ମୁଣ୍ଡଳୀରେ ଜଳସ୍ତର ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି କାଳୀଚରଣ ରଞ୍ଜନ।